ଜୟ ଶ୍ରୀକୃଷ୍ଣ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଉପରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଗୀତାର ମୂଳ ଲକ୍ଷ୍ୟ ଉପରକୁ ଯିବା। ଗୀତା କୌଣସି ବାଦ ବିବାଦ ଉପରେ ଆଧାରିତ ନୁହେଁ। ଅର୍ଥାତ୍ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶୁଦ୍ଧାଦ୍ୱୈତ, ଅଚିନ୍ତ୍ୟ ଭେଦଭାବ ଆଦି କୌଣସି ବାଦ ବିବାଦ ଉପରେ ବା କୌଣସି ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଉପରେ ଏହା ଅବଲମ୍ବିତ ନୁହେଁ। ମନୁଷ୍ୟ ଯେକୌଣସି ବାଦ, ମତ ଓ ସିଦ୍ଧାନ୍ତକୁ ମାନିଥାଉ ନା କାହିଁକି ପଛେ, ତାର ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣ ହେଉ ଏବଂ ସେ କୌଣସି ପରିସ୍ଥିତିରେ ବି ପରମାତ୍ମାଙ୍କର ପ୍ରାପ୍ତିରୁ ବଞ୍ଚିତ ନ ହେଉ, ଏହା ହିଁ ହେଉଛି ଗୀତାର ପ୍ରଥମ ଉଦ୍ଦେଶ୍ୟ। କାରଣ କେବଳ କଲ୍ୟାଣ ପାଇଁ ହିଁ ଜୀବକୁ ମନୁଷ୍ୟ ଯୋନିରେ ଜନ୍ମ ମିଳିଛି। ମନୁଷ୍ୟ ସଂସାରରେ ଏପରି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ କି ମନୁଷ୍ୟର କଲ୍ୟାଣ ହୋଇନପାରିବ। କାରଣ ପରମାତ୍ମାଙ୍କର ତତ୍ତ୍ୱ ପ୍ରତ୍ୟେକ ପରିସ୍ଥିତିରେ ସମାନ ରୂପରେ ବିଦ୍ୟମାନ। ତେଣୁ ସାଧକ ସମ୍ମୁଖକୁ ଯେପରି ଓ ଯେଉଁ ପରିସ୍ଥିତି ଆସିଲେ ବି ତାହାକୁ କେବଳ ସଦୁପଯୋଗ କରିବା ଆବଶ୍ୟକ। ଏଠାରେ ସଦୁପଯୋଗ କହିବାର ଅର୍ଥ ହେଉଛି ଦୁଃଖଦାୟୀ ପରିସ୍ଥିତି ଆସିଲେ ସୁଖେଚ୍ଛା ତ୍ୟାଗ କରିବା ଏବଂ ସୁଖଦାୟୀ ପରିସ୍ଥିତି ଆସିଲେ ସୁଖ ଭୋଗର ଇଚ୍ଛା ଓ ତାହାକୁ ସ୍ଥାୟୀ ରଖିବାର ଇଚ୍ଛା ତ୍ୟାଗ କରିବା ଏବଂ ତାହାକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା। ଏହିପରିକି ସଦୁପଯୋଗ କଲେ ମନୁଷ୍ୟ ଉଭୟ ଦୁଃଖଦାୟୀ ଓ ସୁଖଦାୟୀ ପରିସ୍ଥିତିରୁ ଉର୍ଦ୍ଧ୍ୱରେ ଉଠିଯାଏ, ଅର୍ଥାତ୍ ତାର କଲ୍ୟାଣ ନିଶ୍ଚିତ ଭାବରେ ହୁଏ। ସୃଷ୍ଟି ଆରମ୍ଭରେ ପରମାତ୍ମାଙ୍କ ମନରେ ମୁଁ ଜଣେ ଅନେକ ରୂପରେ ହୋଇଥାଏ, ଏପରି ସଂକଳ୍ପ ଜାତ ହେଲା। ଏହି ସଂକଳ୍ପରୁ ଏକମାତ୍ର ପରମାତ୍ମା ହିଁ ପ୍ରେମ ବୃଦ୍ଧିର ଲୀଳା ନିମନ୍ତେ ଓ ପ୍ରେମର ଆଦାନ ପ୍ରଦାନ ନିମନ୍ତେ ଦୁଇଟି ରୂପରେ ଶ୍ରୀକୃଷ୍ଣ ଓ ଶ୍ରୀରାଧା ହୋଇ ପ୍ରକଟ ହେଲେ। ସେ ଦୁହେଁ ପରସ୍ପର ଲୀଳା କରିବା ପାଇଁ ଏକ ଖେଳ ରଚନା କଲେ। ସେହି ଖେଳ ନିମିତ୍ତ ପ୍ରଭୁଙ୍କ ସଂକଳ୍ପରୁ ଅନନ୍ତ ଜୀବ ଯେଉଁମାନେ ଅନାଦି କାଳରୁ ଥିଲେ ଏବଂ ଖେଳ ସାମଗ୍ରୀ ଶରୀରାଦି ସୃଷ୍ଟି ହେଲା। ଉଭୟ ପକ୍ଷର ଖେଳାଳି ସ୍ୱତନ୍ତ୍ର ହେଲେ ଯାଇ ଖେଳ ସମ୍ଭବ ହୁଏ। ଏଥିପାଇଁ ଭଗବାନ ଜୀବମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କଲେ। ସେହି ଖେଳରେ ଶ୍ରୀରାଧାଙ୍କର କେବଳ ଭଗବାନଙ୍କ ପ୍ରତି ଆକର୍ଷଣ ରହିଲା, ଖେଳରେ ତାଙ୍କର ତ୍ରୁଟି ହେଲା ନାହିଁ। ଏଥିପାଇଁ ଶ୍ରୀରାଧା ଓ ଭଗବାନଙ୍କ ମଧ୍ୟରେ ପ୍ରେମ ବୃଦ୍ଧିର ଲୀଳା ଚାଲିଲା। ମାତ୍ର ଅନ୍ୟ ସମସ୍ତ ଜୀବ ଭୁଲବଶତଃ ସଂଯୋଗଜନିତ ସୁଖ ପାଇବା ନିମିତ୍ତ ଖେଳ ସାମଗ୍ରୀ ବା ଉତ୍ପତ୍ତି ବିନାଶଶୀଳ ପ୍ରକୃତିଜନିତ ପଦାର୍ଥ ସହିତ ନିଜର ସମ୍ବନ୍ଧ ମାନିନେଲେ। ଫଳରେ ସେମାନେ ଜନ୍ମ ମରଣ ଚକ୍ରରେ ପଡ଼ିଗଲେ। ଖେଳ ସାମଗ୍ରୀ କେବଳ ଖେଳ ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ କାହାରି ବ୍ୟକ୍ତିଗତ ନୁହେଁ। ବର୍ତ୍ତମାନ ଜୀବମାନେ ଖେଳ ଖେଳିବା ତ ଭୁଲିଗଲେ, ତତ୍ସହିତ ପ୍ରାତଃ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଖେଳ ସାମଗ୍ରୀକୁ ଅର୍ଥାତ୍ ଶରୀରାଦିକୁ ନିଜର ବୋଲି ମାନିନେଲେ। ସେଥିପାଇଁ ସେମାନେ ସେହି ପଦାର୍ଥରେ ଜଡ଼ିତ ହୋଇଗଲେ ଏବଂ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିମୁଖ ହୋଇଗଲେ। ଏବେ ଯଦି ସେହି ଜୀବମାନେ ଶରୀରାଦି ଉତ୍ପତ୍ତି ଓ ବିନାଶଶୀଳ ପଦାର୍ଥରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହୋଇଯିବେ, ତାହେଲେ ସେମାନେ ଜନ୍ମ ମରଣ ରୂପକ ମହାଦୁଃଖରୁ ସବୁଦିନ ପାଇଁ ମୁକ୍ତି ହୋଇଯିବେ। ଅତଏବ ଜୀବଗଣ ସଂସାରରୁ ବିମୁଖ ହୋଇ ଯେପରି ଭଗବାନଙ୍କର ସମ୍ମୁଖ ହେବେ ଏବଂ ଭଗବାନଙ୍କର ସହିତ ନିତ୍ୟ ଯୋଗ ବା ନିତ୍ୟ ସମ୍ବନ୍ଧ ଅନୁଭବ କରିପାରିବେ, ସେହି ଉଦ୍ଦେଶ୍ୟରେ ଭଗବତ ଗୀତାର ଆବିର୍ଭାବ ହୋଇଛି। ଏ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଚଳନ୍ତି ପବିତ୍ର ଗଙ୍ଗା କୁହାଯାଏ। ଏହି ମୁଖ ନିଃସୃତ ବାଣୀକୁ ଯିଏ ଧ୍ୟାନର ସହିତ ନିତ୍ୟ ଅଭ୍ୟାସ କରୁଥିବ, ତାର ସମସ୍ତ ଦୁଃଖରୁ ସେ ଉଦ୍ଧାର ପାଇଯିବ।
ଏ ଜୀବ ନିଶ୍ଚିତ ଭାବରେ ଏ ସଂସାର ଜଡ଼ିତ ଚକ୍ରରୁ ମୁକ୍ତ ହୋଇଯିବ। ଆଜି ଆମେ ଆଲୋଚନା କରିବା ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଳୋକ କଥା, ଯେଉଁଠୁ କି ଏ ଗୀତା ଆରମ୍ଭ ହୋଇଛି। ଆମେ ସେଇଠାରୁ ଆଜି ଆଲୋଚନା କରିବା। ପାଣ୍ଡବମାନେ ଯେତେବେଳେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଷ୍ଠା ଅନୁସାରେ ବା ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧାରାଜ୍ୟ ମାଗିଲେ, ସେତେବେଳେ ଅଧାରାଜ୍ୟ କ'ଣ, ବିନା ଯୁଦ୍ଧରେ ତୀକ୍ଷ୍ଣ ସୂଚଗ୍ର ପରିମିତ ଭୂମି ଦେବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ସ୍ୱୀକାର କଲେ ନାହିଁ। ତେଣୁ ପାଣ୍ଡବମାନେ ମାତା କୁନ୍ତୀକୁ ଆଦେଶ ଅନୁସାରେ ଯୁଦ୍ଧ ସ୍ୱୀକାର କଲେ। ଏହି ରୂପରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହୋଇଗଲା ଏବଂ ସେହି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଲେ। ମହର୍ଷି ବ୍ୟାସଦେବଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ ତାଙ୍କ ନିକଟକୁ ଆସି କହିଲେ, ଯୁଦ୍ଧ ହେବା ଏବଂ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ମହାସଂହାର ହେବା ଆବଶ୍ୟମ୍ଭାବୀ, ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ତୁମେ ଯୁଦ୍ଧ ଦେଖିବାକୁ ଯଦି ଚାହୁଁଛ, ତାହେଲେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି। ଫଳରେ ତୁମେ ଏଇଠି ଥାଇ ଭଲ ଭାବରେ ଯୁଦ୍ଧ ଦେଖିପାରିବ। ବେଦବ୍ୟାସଙ୍କର ବଚନ ଶୁଣି ଧୃତରାଷ୍ଟ୍ର କହିଲେ, ମୁଁ ତ ସାରା ଜୀବନ ଅନ୍ଧ ହୋଇ ରହିଲି, ଏବେ ମୁଁ ନିଜର କୂଳ ସଂହାର ଦେଖିବାକୁ ଚାହେଁ ନା। ମାତ୍ର ଯୁଦ୍ଧ କିପରି ହେଉଛି ସେଇ ସମାଚାର ଅବଶ୍ୟ ଶୁଣିବାକୁ ଚାହେଁ। ବେଦବ୍ୟାସ କହିଲେ, ଠିକ୍ ଅଛି, ମୁଁ ତାହେଲେ ସଞ୍ଜୟକୁ ଦିବ୍ୟଦୃଷ୍ଟି ଦେଉଛି, ଯାହା ସାହାଯ୍ୟରେ ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଏବଂ ସୈନ୍ୟମାନଙ୍କର ମନକଥା ମଧ୍ୟ ଜାଣିପାରିବ, ଶୁଣିପାରିବ ଏବଂ ଦେଖିପାରିବ ଓ ସମସ୍ତ ବୃତ୍ତାନ୍ତ ତମକୁ ଶୁଣାଇ ଦେବ। ଏହା କହି ବ୍ୟାସଦେବ ସଞ୍ଜୟକୁ ଦିବ୍ୟଦୃଷ୍ଟି ପ୍ରଦାନ କଲେ। ଇଏ ହେଉଛି ଧୃତରାଷ୍ଟ୍ରଙ୍କର ବର୍ତ୍ତମାନ ଉବାଚ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମ ଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏଠାରେ ଯେଉଁ ଶବ୍ଦକୁ ଉଚ୍ଚାରଣ କରାଯାଇଛି, ତାକୁ ଆମେ ଭଲ ଭାବରେ ବୁଝିବା ଦରକାର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଅର୍ଥାତ୍ କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତଥା ରାଜା କୁରୁଙ୍କର ତପଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ଏଠାରେ ଧର୍ମକ୍ଷେତ୍ରେ ଓ କୁରୁକ୍ଷେତ୍ରେ ପଦଗୁଡ଼ିକରେ କ୍ଷେତ୍ର ଶବ୍ଦ ବ୍ୟବହାର କରିବାର ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ହେଲା, ଏହା ଆମ କୁରୁବଂଶମାନଙ୍କର ଭୂମି। ଏହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ। ଏଠାରେ ପ୍ରାଣୀ ଜୀବିତ ଅବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବେ। ଲୌକିକ ଓ ପରଲୌକିକ ସବୁ ପ୍ରକାରର ଲାଭ କଥା ବିଚାର କରି ଏବଂ ଶ୍ରେଷ୍ଠ ପୁରୁଷମାନଙ୍କର ସମ୍ମତି ନେଇ ଯୁଦ୍ଧ ପାଇଁ ଏ ଭୂମିକୁ ସ୍ଥିରୀକୃତ କରାଯାଇଛି। ଏ ଭୂମି ସାଧାରଣ ଭୂମି ନୁହଁ। ଏ ଭୂମି ହେଉଛି ଶ୍ରେଷ୍ଠ ପୁରୁଷମାନଙ୍କର ଯେଉଁ ସମ୍ମତି ନେଇକି ହିଁ ଏହାକୁ ସ୍ଥିର କରାଯାଇଛି। ସଂସାରରେ ପ୍ରାୟ ତିନୋଟି କାରଣରୁ କଳହ ସୃଷ୍ଟି ହୁଏ: ଭୂମି, ଧନ ଓ ସ୍ତ୍ରୀ। ଏ ତିନୋଟି ମଧ୍ୟରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ ବେଶୀ କଳହ କରନ୍ତି। ଏଠାରେ ମଧ୍ୟ ଭୂମି ଯୋଗୁଁ ଯୁଦ୍ଧ ହୋଇଥିବା କାରଣରୁ କୁରୁକ୍ଷେତ୍ରେ ଶବ୍ଦକୁ ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କର ପୁତ୍ର ଓ ପାଣ୍ଡୁଙ୍କ ପୁତ୍ର ସମସ୍ତେ କୁରୁବଂଶର ଅନ୍ତର୍ଗତ। କୁରୁବଂଶୀ ହୋଇଥିବାରୁ କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କର ଭୂମିରେ ଉଭୟଙ୍କର ସମାନ ଅଧିକାର ରହିଛି। ତେଣୁ କୌରବମାନେ ପାଣ୍ଡବମାନଙ୍କୁ ସେମାନଙ୍କର ଭୂମି ନ ଦେବା ଯୋଗୁଁ ଉଭୟଙ୍କ ପକ୍ଷ ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ନିଜର ଭୂମି ହୋଇଥିବାରୁ ଉଭୟଙ୍କ ପାଇଁ କୁରୁକ୍ଷେତ୍ରେ ପଦ ପ୍ରୟୋଗ କରିବା ଯୁକ୍ତିସଙ୍ଗତ ଓ ନ୍ୟାୟସଙ୍ଗତ ହୋଇଥିଲେ ମଧ୍ୟ ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ ପ୍ରାଣୀଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ତେଣୁ ଏଠାରେ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ର ପଦ ବ୍ୟବହୃତ ହୋଇଛି। ଏଠାରେ ଆରମ୍ଭରେ ଧର୍ମ ପଦରୁ ଅନ୍ୟ ଏକ ଭାବ ପ୍ରକାଶିତ ହୁଏ। ଯଦି ଆମେ ଆରମ୍ଭରୁ ଧର୍ମ ପଦରୁ ଧ ର ନିଆଯାଏ ଏବଂ ଅଷ୍ଟାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକର ମ ମ ପଦକୁ ବା ପଦରୁ ମ ପଦ ନିଆଯାଏ, ତାହେଲେ ଧର୍ମ ଶବ୍ଦ ଗଠିତ ହୋଇଯାଉଛି। ଅତଏବ ସମ୍ପୂର୍ଣ୍ଣ ଗୀତା ଧର୍ମର ଅନ୍ତର୍ଗତ, ଅର୍ଥାତ୍ ଧର୍ମ ପାଳନ କଲେ ଗୀତାର ସମସ୍ତ ସିଦ୍ଧାନ୍ତ ପାଳିତ ହୋଇଯାଏ ଏବଂ ଗୀତାର ସିଦ୍ଧାନ୍ତ ଅନୁସାରେ କର୍ତ୍ତବ୍ୟ କର୍ମ କଲେ ଧର୍ମର ଅନୁଷ୍ଠାନ ହୋଇଯାଏ। ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପଦରୁ ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରିବା ନିହାତି ଆବଶ୍ୟକ। କୌଣସି କାର୍ଯ୍ୟ ନିଜର ସୁଖ ଓ ଆରାମ ପାଇଁ ନ କରି ସମସ୍ତଙ୍କର ହିତ ନିମନ୍ତେ କରିବା ବିଧେୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ରର ଅନୁକରଣ କରିବା ନିଶ୍ଚୟ ବିଧେୟ ଅଟେ। ସମବେତା ଯୁଯୁତ୍ସବଃ, ଅର୍ଥାତ୍ ରାଜା ମାନଙ୍କର ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖିଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ କହିବା ସତ୍ତ୍ୱେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ସୂଚଗ୍ରେ ପରିମିତ ଭୂମି ଦେବ ନାହିଁ ବୋଲି ସ୍ପଷ୍ଟ କହିଦେଲା। ତେଣୁ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କଲେ। ଏହି ପ୍ରକାରରେ ମୋର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଯୁଦ୍ଧେଚ୍ଛାରେ ସସୈନ୍ୟ ଏକତ୍ରିତ ହୋଇଛନ୍ତି। ଉଭୟ ସେନାଙ୍କର ଯୁଦ୍ଧେଚ୍ଛା ଥିଲେ ମଧ୍ୟ ଦୁର୍ଯ୍ୟୋଧନ ବିଶେଷ ଇଚ୍ଛା ଥିଲା। ଦୁର୍ଯ୍ୟୋଧନର ଏଥିରେ ବିଶେଷ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟପ୍ରାପ୍ତି। ଧର୍ମରେ ହେଉ କିମ୍ବା ଅଧର୍ମରେ ହେଉ, ନ୍ୟାୟରେ ହେଉ କିମ୍ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ରାଜ୍ୟପ୍ରାପ୍ତି ହିଁ ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ପକ୍ଷ ହିଁ ବିଶେଷ ରୂପରେ ଯୁଯୁତ୍ସୁ ବା ଯୁଦ୍ଧକାଂକ୍ଷୀ ଥିଲେ। ଏଠାରେ ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ, ଆମେ କୌଣସି ପ୍ରକାରରେ ଜୀବନ ନିର୍ବାହ କରିନେବୁ ପଛକେ ନିଜର ଧର୍ମରେ ବାଧା ସୃଷ୍ଟି କରିବୁ ନାହିଁ, ଧର୍ମ ବିରୁଦ୍ଧ କାର୍ଯ୍ୟ ବିଲକୁଲ କରିବୁ ନାହିଁ। ଏଥିପାଇଁ ମହାରାଜା ଯୁଧିଷ୍ଠିର ଯୁଦ୍ଧ କରିବାକୁ ବିଲକୁଲ ଚାହୁଁନଥିଲେ। ମାତ୍ର ଯେଉଁ ମାଆଙ୍କର ଆଜ୍ଞାରେ ଚାରି ଭାଇଙ୍କର ସହିତ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେହି ମାଆଙ୍କର ଆଜ୍ଞା ଯୋଗୁଁ ତାଙ୍କର ଯୁଦ୍ଧରେ ପ୍ରବୃତ୍ତି ହୋଇଥିଲା। ମାତା କୁନ୍ତୀ ଭାରି ସହିଷ୍ଣୁ ଥିଲେ। କଷ୍ଟରୁ ନିସ୍ତାର ପାଇବାର ଇଚ୍ଛା ଏବଂ ସୁଖ, ଆରାମ, ରାଜ୍ୟ ପ୍ରଭୃତି ପାଇବାର ଆକାଂକ୍ଷା ତାଙ୍କଠାରେ ବିଲକୁଲ ନଥିଲା। ସେ ଏପରି ଜଣେ ଅସାଧାରଣ ମା ଥିଲେ, ଯିଏକି ଭଗବାନଙ୍କ ନିକଟରେ ବିପତ୍ତିକୁ ବରଦାନ ରୂପେ ମାଗିଥିଲେ। ତାଙ୍କ ଅନ୍ତରରେ ସୁଖର ଲାଳସା ବିଲକୁଲ ନଥିଲା। ମାତ୍ର ତାଙ୍କ ମନରେ ଦୁଇଟି କଥା ପାଇଁ ଗଭୀର ଭାବରେ ଦୁଃଖ ଥିଲା। ପ୍ରଥମତଃ ହେଲା, ରାଜ୍ୟ ପାଇଁ କୌରବ ଓ ପାଣ୍ଡବ ପରସ୍ପର ଲଢ଼ନ୍ତୁ ବା ଯାହା କିଛି କରନ୍ତୁ, କିନ୍ତୁ ତାଙ୍କ ସ୍ନେହର ପୁତ୍ରବଧୂ ଦ୍ରୌପଦୀଙ୍କୁ ରାଜସଭାରେ ଉଲଗ୍ନ କରିବାକୁ ଓ ଅପମାନିତ କରିବାକୁ ଚେଷ୍ଟା କରି ଦୁର୍ଯ୍ୟୋଧନ ଆଦି ଦୁଷ୍ଟମାନେ ଯେଉଁ ଘୃଣିତ କାର୍ଯ୍ୟ କଲେ, ତାହା ମାନବିକତା ନୁହେଁ। ଏ କଥା ମାତା କୁନ୍ତୀକୁ ବହୁତ ବାଧିଥିଲା। ଦ୍ୱିତୀୟତଃ, ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ତରଫରୁ ଯେଉଁ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁରକୁ ଆସିବାରୁ ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନି ପ୍ରଭୃତି ଭଗବାନଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କଲେ। ଏ କଥା ମାତା କୁନ୍ତି ବିଚାର କଲେ ଯେ ଏବେ ଏହି ଦୁଷ୍ଟମାନଙ୍କର ଶୀଘ୍ର ବିନାଶ ହେବା ଉଚିତ, କାରଣ ଏମାନେ ବଞ୍ଚି ରହିଲେ ପାପ ବହୁତ ବଢ଼ିଯିବ, ଯଦ୍ୱାରା ଏମାନଙ୍କର ବହୁତ କ୍ଷତି ହେବ। ଏ ଦୁଇଟି କାରଣରୁ ମାତା କୁନ୍ତି ନିଜ ପୁତ୍ରମାନଙ୍କୁ ଯୁଦ୍ଧ ପାଇଁ ଆଜ୍ଞା ଦେଇଥିଲେ। ଅର୍ଥାତ୍ କେବଳ ମାତୃ ଆଜ୍ଞା ପାଳନ ରୂପକ ଧର୍ମ ଦୃଷ୍ଟିରୁ ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନ ଆଦି ତର ରାଜ୍ୟ ପାଇଁ ଯୁଯୁତ୍ସୁ ଥିଲେ, ମାତ୍ର ପାଣ୍ଡବ ଧର୍ମ ଦୃଷ୍ଟିରୁ ଯୁଯୁତ୍ସୁ ଥିଲେ। ଏଠାରେ ମାମକାହା ପାଣ୍ଡବାଶ୍ଚୈବ ଶବ୍ଦ ଉଚ୍ଚାରଣ କରିବାର ଅର୍ଥ ହେଉଛି, ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ପିତାଙ୍କର ବଡ଼ ଭାଇ ହୋଇଥିବାରୁ ପିତୃତୁଲ୍ୟ ମନେ କରୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ ମଧ୍ୟ କରୁଥିଲେ। ଧୃତରାଷ୍ଟ୍ର ଅନୁଚିତ ଆଜ୍ଞା ଦେଉଥିଲେ ମଧ୍ୟ ପାଣ୍ଡବ ଉଚିତ ମନେକରି ବିଚାର ନ କରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ। ତେଣୁ ଏଠାରେ କୌରବ ଓ ପାଣ୍ଡବ ଉଭୟ ମାମକାହା ଶବ୍ଦ ଅନ୍ତର୍ଗତ। ତଥାପି ପାଣ୍ଡବାହା ପଦ ପୃଥକ ଭାବେ କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଓ ପାଣ୍ଡୁପୁତ୍ରଙ୍କ ପ୍ରତି ସମଭାବ ନଥିଲା, ତାଙ୍କଠାରେ ପକ୍ଷପାତିତା ଥିଲା, ନିଜ ପୁତ୍ରଙ୍କ ପ୍ରତି ମୋହ ଥିଲା। ସେ ଦୁର୍ଯ୍ୟୋଧନ ଆଦିଙ୍କୁ ତ ନିଜର ମନେ କରୁଥିଲେ, କିନ୍ତୁ ପାଣ୍ଡବଙ୍କୁ ନିଜର ମନେ କରୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରଙ୍କ ପାଇଁ ମାମକାହା ଓ ପଣ୍ଡୁପୁତ୍ରଙ୍କ ପାଇଁ ପାଣ୍ଡବାହା ପଦକୁ ପ୍ରୟୋଗ କରିଛନ୍ତି। କାରଣ ଅନ୍ତରରେ ଭାବ ହିଁ ବାଣୀରେ ପ୍ରକାଶ ପାଏ। ଏହି ଦ୍ୱୈତ ଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ ନିଜ କୂଳ ସଂହାରର ଦୁଃଖ ଭୋଗିବାକୁ ପଡ଼ିଲା। ଏ କଥାରୁ ସମସ୍ତ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସେମାନେ ସେମାନଙ୍କ ଘରେ, ସାହିରେ, ଗ୍ରାମରେ, ପ୍ରଦେଶରେ, ଦେଶରେ, ସମ୍ପ୍ରଦାୟରେ ଦ୍ୱୈତ ଭାବ, ଅର୍ଥାତ ଏମାନେ ଆପଣାର ଆଉ ଏମାନେ ପର, ଏପରି ଭାବ କେବେ ହେଲେ ରଖିବେ ନାହିଁ। ଦ୍ୱୈତ ଭାବ ଯୋଗୁଁ ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ରହେ ନାହିଁ, ବରଂ କଳହ ସୃଷ୍ଟି ହୁଏ। ଏଠାରେ ପାଣ୍ଡବାହା ପଦ ସହିତ ଏବ ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା, ତେଣୁ ଯୁଦ୍ଧ କରିବା ସେମାନଙ୍କର ପକ୍ଷେ ଉଚିତ ନୁହେଁ। ସେମାନେ ମଧ୍ୟ ଯୁଦ୍ଧ କରିବାକୁ ରଣଭୂମିକୁ ଆସିଥିଲେ, ତେବେ ସେମାନେ ସେଠାରେ କ'ଣ କଲେ? ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ବିଷୟରେ ତାର ଅର୍ଥ ଜାଣିଲେ। ଆମ ଜୀବନକୁ ଯଦି ସୁନ୍ଦର ଭାବରେ ଗଢ଼ିବା ପାଇଁ ପ୍ରତିଦିନ ଗୀତାର ଗୋଟିଏ ଶ୍ଲୋକକୁ ନିତ୍ୟ ପାଠ କରିବା, ତାହେଲେ ଆମ ଜୀବନରେ କୌଣସି ପ୍ରକାର ବାଧାବିଘ୍ନ, ଦୁଃଖ ଆସିବ ନାହିଁ। ଏତିକିରେ ଆଜିର ବିଷୟକୁ ବିଶ୍ରାମ ଦିଆଯାଉଛି। ଭଗବାନ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।